ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର ଷଷ୍ଠତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ପୂର୍ବ ଶ୍ଲୋକମାନଙ୍କରେ ଭଗବାନ ସକଳ ଭୂତଙ୍କୁ ନିଜର ଅବ୍ୟକ୍ତ ରୂପ ଦ୍ୱାରା ବ୍ୟାପ୍ତ ଓ ସେଥିରେ ଅବସ୍ଥିତ ବୋଲି କହିଲେ। ଏଣୁ ଏହି ବିଷୟଟି ସ୍ପଷ୍ଟ ରୂପେ ଜାଣିବାର ଇଚ୍ଛା ହୋଇପାରେ। ଏହା ଭାବି ବର୍ତ୍ତମାନ ଦୃଷ୍ଟାନ୍ତ ଦ୍ୱାରା ତାହାର ସ୍ପଷ୍ଟୀକରଣ କରୁଛନ୍ତି। ଭଗବାନ କହୁଛନ୍ତି, ମନ୍ତ୍ର: ଯଥାକାଶସ୍ଥିତୋ ନିତ୍ୟଂ ବାୟୁଃ ସର୍ବତ୍ର ଗୋ ମହାନ୍ ତଥା ସର୍ବାଣି ଭୂତାନି ମତ୍ସ୍ଥାନୀତ୍ୟୁପରାଧୟ। ଅର୍ଥାତ୍ ଆକାଶରୁ ଉତ୍ପନ୍ନ ହୋଇଥିବା ଓ ସର୍ବତ୍ର ବିଚରଣ କରୁଥିବା ମହାନ ବାୟୁ ଯେପରି ସର୍ବଦା ଆକାଶରେ ହିଁ ଅବସ୍ଥିତ ରହେ, ମୋର ସଂକଳ୍ପ ଦ୍ୱାରା ଉତ୍ପନ୍ନ ହୋଇଥିବା ସମସ୍ତ ଭୂତ ସେହିପରି ମୋ ମଧ୍ୟରେ ଅବସ୍ଥିତ ବୋଲି ଜାଣ। ପ୍ରଶ୍ନ: ଏଠାରେ ବାୟୁ ସର୍ବତ୍ରଗ ଓ ମହାନ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଭୂତ ପ୍ରାଣୀମାନଙ୍କ ସହିତ ବାୟୁର ସାଦୃଶ୍ୟ ଦେଖାଇବା ପାଇଁ ତାହାକୁ ସର୍ବତ୍ରଗ ଓ ମହାନ ବୋଲି କୁହାଯାଇଛି। ଅଭିପ୍ରାୟ ଏହି ଯେ ବାୟୁ ଯେପରି ସବୁ ସ୍ଥାନରେ ବିଚରଣ କରେ, ସକଳ ଭୂତ ମଧ୍ୟ ଠିକ୍ ସେହିପରି ନାନା ଯୋନିରେ ଭ୍ରମଣ କରନ୍ତି ଏବଂ ବାୟୁ ଯେପରି ମହାନ ଅର୍ଥାତ୍ ଅତ୍ୟନ୍ତ ବିସ୍ତୃତ, ଭୂତ ସମୁଦାୟ ମଧ୍ୟ ସେହିପରି ବିସ୍ତୃତ। ପ୍ରଶ୍ନ: ଏଠାରେ ନିତ୍ୟಂ ପଦ ପ୍ରୟୋଗ କରି ବାୟୁ ସର୍ବଦା ଆକାଶରେ ଅବସ୍ଥିତ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ବାୟୁ ଆକାଶରୁ ହିଁ ଉତ୍ପନ୍ନ ହୁଏ, ଆକାଶରେ ହିଁ ଅବସ୍ଥିତ ରହେ ଏବଂ ଆକାଶରେ ହିଁ ଲୀନ ହୋଇଯାଏ। ଏହି ଭାବ ଦର୍ଶାଇବାକୁ ନିତ୍ୟಂ ପଦ ପ୍ରୟୋଗ କରାଯାଇଛି। ଅଭିପ୍ରାୟ ହେଉଛି ସବୁ ଅବସ୍ଥାରେ ଏବଂ ସବୁ ସମୟରେ ଆକାଶ ହିଁ ବାୟୁର ଆଧାର। ପ୍ରଶ୍ନ: ବାୟୁ ଯେପରି ଆକାଶରେ ଅବସ୍ଥିତ ରହେ, ସକଳ ଭୂତ ସେହିପରି ମୋଠାରେ ଅବସ୍ଥିତ, ଏହି ଉକ୍ତିର ଅଭିପ୍ରାୟ କ'ଣ? ଉତ୍ତର: ଭଗବାନଙ୍କୁ ଆକାଶ ପରି ସମ, ନିରାକାର, ଅକର୍ତ୍ତା, ଅନନ୍ତ, ଅସଙ୍ଗ ଓ ନିର୍ବିକାର ତଥା ବାୟୁ ପରି ସମସ୍ତ ଚରାଚର ଭୂତ ଭଗବାନଙ୍କଠାରୁ ହିଁ ଉତ୍ପନ୍ନ, ତାଙ୍କରିଠାରେ ଅବସ୍ଥିତ ଏବଂ ତାଙ୍କରିଠାରେ ହିଁ ଲୀନ ହୁଅନ୍ତି ବୋଲି ଦର୍ଶାଇବାକୁ ଏପରି କୁହାଯାଇଛି। ଯେପରି ବାୟୁର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ଆକାଶରେ ହିଁ ହେଉଥିବାରୁ ତାହା କଦାପି କୌଣସି ବି ଅବସ୍ଥାରେ ଆକାଶରୁ ପୃଥକ୍ ହୋଇ ରହିପାରେ ନାହିଁ, ସର୍ବଦା ଆକାଶରେ ହିଁ ଅବସ୍ଥିତ ରହେ ଏବଂ ଏପରି ହେଲେ ମଧ୍ୟ ବାୟୁ ସହିତ ଏବଂ ତା'ର ବିଚରଣାଦି ବିକାର ସହିତ ଆକାଶର କୌଣସି ବି ସମ୍ବନ୍ଧ ନଥାଏ, ସେ ସର୍ବଦା ତା'ଠାରୁ ଅତୀତ। ଠିକ୍ ସେହିପରି ସମସ୍ତ ପ୍ରାଣୀଙ୍କ ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ଭଗବାନଙ୍କ ସଂକଳ୍ପର ଆଧାର ଉପରେ ହେଉଥିବାରୁ ସମସ୍ତ ଭୂତ ସମୁଦାୟ ସର୍ବଦା ଭଗବାନଙ୍କଠାରେ ହିଁ ରହନ୍ତି। ତଥାପି ଭଗବାନ ସେହି ଭୂତମାନଙ୍କଠାରୁ ସର୍ବଥା ଅତୀତ ଏବଂ ଭଗବାନଙ୍କଠାରେ ସବୁ ପ୍ରକାର ବିକାରର ସର୍ବଦା ଅଭାବ ରହେ। ବିଜ୍ଞାନ ସହିତ ଜ୍ଞାନର ବର୍ଣ୍ଣନା କରି ଭଗବାନ ଏ ପର୍ଯ୍ୟନ୍ତ ପ୍ରଭାବ ସହିତ ନିଜର ନିରାକାର ସ୍ୱରୂପର ତତ୍ତ୍ୱ ବୁଝାଇବାକୁ ତାଙ୍କ ବ୍ୟାପକତା, ଅସଙ୍ଗତା ଓ ନିର୍ବିକାରତା ପ୍ରତିପାଦନ କଲେ। ବର୍ତ୍ତମାନ ନିଜର ଭୂତଭାବନ ସ୍ୱରୂପର ସ୍ପଷ୍ଟୀକରଣ କରିବା ସହିତ ସୃଷ୍ଟି ରଚନା ଆଦି କର୍ମର ତତ୍ତ୍ୱ ବୁଝାଇବା ନିମନ୍ତେ ପ୍ରଥମ ଦୁଇଟି ଶ୍ଲୋକ ଦ୍ୱାରା କଳ୍ପ ଶେଷରେ ସମସ୍ତ ଭୂତଙ୍କର ପ୍ରଳୟ ଓ କଳ୍ପର ଆରମ୍ଭରେ ସେମାନଙ୍କର ଉତ୍ପତ୍ତିର ପ୍ରକାର କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।